ଚାଲ ଆମେ ଦୁହେଁ ପୁଣି ଅଜଣା ହେବା। ଚାଲ ଆମେ ଦୁହେଁ ପୁଣି ଅଜଣା ହେବା। ଦୁହେଁ ଦୁହେଁଙ୍କୁ ଆଉ ଥରଟେ ଚିହ୍ନିବା। ଚାଲ ଆମେ ଦୁହେଁ ପୁଣି ଅଜଣା ହେବା। କଥାବାର୍ତ୍ତା କେବଳ ଆପଣରେ ସୀମିତ ଥିବ। କଥାବାର୍ତ୍ତା କେବଳ ଆପଣରେ ସୀମିତ ଥିବ। ତୁ ପ୍ରଥମେ ମୋ ପରିଚୟ ପଚାରିବୁ, ମୁଁ ତତେ ଚିହ୍ନି ଖୁସି ଲାଗିଲା ବୋଲି କହୁଥିବି। ତୁ ମୋତେ ପ୍ରଥମେ ମୋ ପରିଚୟ ପଚାରିବୁ, ମୁଁ ତତେ ଚିହ୍ନି ଖୁସି ଲାଗିଲା ବୋଲି କହୁଥିବି। ତୁ ମୋତେ ତୋ ସହର କଥା କହୁଥିବୁ, ତୁ ମୋତେ ତୋ ସହର କଥା କହୁଥିବୁ, ମୁଁ କେବେ ଗୋଟେ ଦେଖା ହେବା କଥା ଭାବୁଥିବି। ତୁ ମୋତେ ତୋ ସହର କଥା କହୁଥିବୁ, ମୁଁ ତତେ କେବେ ଗୋଟେ ଦେଖା ହେବା କଥା ଭାବୁଥିବି। ତୁ ପ୍ରେମ କବିତାଟେ ଶୁଣେଇଲେ ମୁଁ କାହା ପାଇଁ ବୋଲି ପଚାରିବି। ତୁ ଯେତିକି କାହାଣୀ କହୁଥିବୁ, ତୁ ଯେତିକି କାହାଣୀ କହୁଥିବୁ, ମୁଁ ସେତିକି ସେତିକି ଶୁଣୁଥିବି। ତୁ ଯେତିକି କାହାଣୀ କହୁଥିବୁ, ମୁଁ ସେତିକି ସେତିକି ଶୁଣୁଥିବି। ତୁ ହଜିଗଲ ବୋଲି ପଚାରିଲେ ମୁଁ ଆସ୍ତେ ହସି ନା କହୁଥିବି। ଚାଲ ଆମେ ଦୁହେଁ ପୁଣି ଅଜଣା ହେବା। ତୁ ତୋ ଭଙ୍ଗା ମନ କଥା କହୁଥିବୁ, ତୁ ତୋ ଭଙ୍ଗା ମନ କଥା କହୁଥିବୁ, ମୁଁ ବାନ୍ଧବୀଟେ ସାଜି ଶୁଣୁଥିବି। ତୁ ତୋ ଭଙ୍ଗା ମନ କଥା କହୁଥିବୁ, ମୁଁ ବାନ୍ଧବୀଟେ ସାଜି ଶୁଣୁଥିବି। କେହି ଏ ସମ୍ପର୍କକୁ ପ୍ରେମ କହିଦେଲେ ମୁଁ ଚମକି ପଡ଼ି ଚାହୁଁଥିବି। ଫେରିଯିବା ପୁଣି ପୁରୁଣା ପୃଷ୍ଠାକୁ, ଫେରିଯିବା ପୁଣି ପୁରୁଣା ପୃଷ୍ଠାକୁ, କାହାଣୀର ଦୁଇ ମୋଡ଼ ହେବା। ଚାଲ ଆମେ ଦୁହେଁ ପୁଣି ଅଜଣା ହେବା। ମୁଁ ଚିହ୍ନିବିନି ତତେ, ମୁଁ ଚିହ୍ନିବିନି ତତେ, ତୁ ଜାଣିବୁନୁ ମତେ। ଯଦି ମୋ ବନ୍ଧୁ ବାର୍ତ୍ତାଳାପେ ତୋ ନାଁ ଆସେ, ମୁଁ ପଚାରିବି ଖାଲି କିଏ ସେ, ମୁଁ ପଚାରିବି ଖାଲି କିଏ ସେ। ଚାଲ ଆମେ ଦୁହେଁ ପୁଣି ଅଜଣା ହେବା। ପ୍ରେମ କବିତାଟେ ଶୁଣେଇ ସାରିଲା ପରେ ସେ ପ୍ରେମିକା ଯେତେବେଳେ ତା ପ୍ରେମିକକୁ ସବୁ ଶୁଣେଇ ସାରିଲା ପରେ ପ୍ରେମିକଟେ ପଚାରେ, ଏସବୁ କ'ଣ ଜରୁରୀ ଥିଲା? ପ୍ରେମିକା ତା ଦୁଇ ନୟନକୁ ଚାହିଁକି ଖାଲି ଏତିକି କହେ, ଏସବୁ ଜରୁରୀ ଥିଲା।